ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଆଜି ମୁଁ କହିବି ଯେଉଁଟାକି ଆପଣଙ୍କର +3ର ୟୁଜିର ସିଲାବସ୍ ବିଷୟରେ, ଯେଉଁଟାକି ସିଲାବସ୍ରେ ଆପଣଙ୍କର ବଡ଼ ପରିବର୍ତ୍ତନ ଗୋଟେ ଆସିଛି। ହଁ ଫ୍ରେଣ୍ଡସ୍, ଗୋଟେ ବଡ଼ ପରିବର୍ତ୍ତନ ହେଉଛି, ଯେଉଁଟାକି ଆପଣଙ୍କର ଯେଉଁ ସିଲାବସ୍ ଥିଲା ସେଥିରେ ଆପଣଙ୍କର ଆଉ ଗୋଟେ ନ୍ୟୁ ସିଲାବସ୍ ଏଡ଼୍ ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁସ୍, ଯେଉଁଟାକି ଆପଣଙ୍କର ନୀତିଶାସ୍ତ୍ର ଏବଂ ମୂଲ୍ୟବୋଧ। ତ ଏଇଟା ଆପଣଙ୍କର +3ର ଆର୍ଟ୍ସ ହେଇଥାନ୍ତୁ କିମ୍ବା ଆପଣଙ୍କର ସାଇନ୍ସ ହେଇଥାନ୍ତୁ କିମ୍ବା ଆପଣଙ୍କର କମର୍ସ ହେଇଥାନ୍ତୁ, ଏଇଟା ଆପଣଙ୍କର କମ୍ପଲସରି ଗୋଟେ ସବଜେକ୍ଟ ରହିବ, ଯେଉଁଟାକି ଆପଣଙ୍କର ବାଧ୍ୟତାମୂଳକ ରହିବ ସିଲାବସ୍, ଯେଉଁଟାକି ଆପଣଙ୍କର ସମସ୍ତେ ପଢ଼ିବେ। ଓକେ, ତ ଏଥିରେ ଆପଣଙ୍କର ଦେଖନ୍ତୁ, ଏହାର ଆସିବାର ମୂଳ ଲକ୍ଷ୍ୟ କ'ଣ? ତ ଏଥିରେ ଆପଣଙ୍କର ମାନସିକତାରେ ପିଲାମାନଙ୍କର ଚେଞ୍ଜେସ୍ ଆସିବ, ସକାରାତ୍ମକ ଚିନ୍ତାଧାରା ଆସିବ ଆଣ୍ଡ ଆପଣଙ୍କର ଯେଉଁ ହ୍ୟୁମାନିଟି ରହିଛି, ହ୍ୟୁମାନ୍ସ ରାଇଟ୍ ରହିଛି, ସେ ବିଷୟରେ ଆପଣଙ୍କୁ ଜଣାହେବ। ଆଣ୍ଡ ଆପଣଙ୍କର ଗୋଟେ ରେସ୍ପନ୍ସିବିଲିଟି କ'ଣ ରହିଛି ସୋସାଇଟିକୁ ନେଇକି, ଆପଣଙ୍କର ଦେଶକୁ ନେଇକି, ସୋସାଇଟିକୁ ନେଇକି କ'ଣ ରେସ୍ପନ୍ସିବିଲିଟି ରହିଛି ଆପଣଙ୍କର, ତ ସେ ବିଷୟରେ କୁହାହେବ। ଠିକ୍ ଅଛି। ତ ଏଇଟା ମୁଁ କହିବି ସରକାରଙ୍କ ତରଫରୁ ବହୁତ ହି ବଢ଼ିଆ ପଦକ୍ଷେପ, ଯେଉଁଟାକି ବହୁତ ହି ବଡ଼ ପଦକ୍ଷେପ ନିଆହେଇଛି। ତ ଏଇଟା ଆପଣଙ୍କର +3 ଲେଭେଲ୍ ଷ୍ଟାର୍ଟ ହେଲା, ବଟ୍ ନେକ୍ସଟ ଇୟର୍କୁ ମେ ବି +2 ଲେଭେଲ୍ ବି ଷ୍ଟାର୍ଟ ହେଇପାରେ, ଯେଉଁଟାକି ବହୁତ ହି ବଢ଼ିଆ ନିଷ୍ପତ୍ତି ନେଇଛନ୍ତି। ଓକେ, ତ ଦେଖନ୍ତୁ, ଏଇଟା ଆପଣଙ୍କର ଟୋଟାଲ୍ ହେଉଛି ଛଅଟା ସେମିଷ୍ଟର ପାଇଁ, ମତଲବ ଛଅଟା ୟୁନିଟ୍ ରହିଛି ଇଥିକ୍ସ ଆଣ୍ଡ ଭ୍ୟାଲୁସ୍ର, ଯେଉଁଟାକି ଆପଣଙ୍କର ଛଅଟା ୟୁନିଟ୍ ରହିଛି। ତ ଗୋଟେ ୟୁନିଟ୍ ପାଇଁ ଆପଣଙ୍କର ଆସିଛି ଯେଉଁଟାକି 15ଟା ପିରିୟଡ଼୍ସ ହେବ, ମତଲବ 15ଟା କ୍ଲାସେସ୍ ହେବ ଆପଣଙ୍କର ଗୋଟେ ୟୁନିଟ୍ ପାଇଁ। ଓକେ, ଆଣ୍ଡ ସେଇ ଗୋଟେ ୟୁନିଟ୍ରେ ଆପଣଙ୍କର 25 ମାର୍କସର ଗୋଟେ ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କର ସେମିଷ୍ଟର ଅନୁସାରେ ହିଁ ହେବ। ତ ଆପଣଙ୍କର ଛଅଟା ୟୁନିଟ୍ ଅଛି, ତ ଛଅଟା ୟୁନିଟ୍ ମଧ୍ୟରୁ ଆପଣଙ୍କର ଗୋଟେ ୟୁନିଟ୍ ଫାର୍ଷ୍ଟ ସେମିଷ୍ଟର ପାଇଁ, ସେକେଣ୍ଡ ୟୁନିଟ୍ ସେକେଣ୍ଡ ସେମିଷ୍ଟର ପାଇଁ, ସେମିତି ଆପଣଙ୍କର ଛଅଟା ସେମିଷ୍ଟର ପାଇଁ ଛଅଟା ୟୁନିଟ୍ ରହିଛି। ଓକେ, ତ ଗୋଟେ ସେମିଷ୍ଟର ପାଇଁ ଆପଣଙ୍କର ମତଲବ ଗୋଟେ ୟୁନିଟ୍ର 15ଟା କ୍ଲାସେସ୍ ହେବ। ଓକେ, ସେ 15ଟା କ୍ଲାସେସ୍ ମଧ୍ୟରେ ଆପଣଙ୍କର ଓନ୍ଲି 25 ମାର୍କସର ଗୋଟେ ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କର ଆନୁଆଲି ହେବ। ଓକେ, ମତଲବ ଆପଣଙ୍କର ସେମିଷ୍ଟର ଏକ୍ଜାମ୍ ଯେବେ ହେବ ସେଇ ଟାଇମ୍ରେ ହିଁ ହେବ। ବହୁତ ହି ବଢ଼ିଆ ନା? ତ ଏଥିରେ ପିଲାମାନେ ଚାହିଁଲେ 25ରୁ 25 ମାର୍କସ୍ ମଧ୍ୟ ରଖିପାରିବେ। ତ ଏଥିରେ କ'ଣ ଅଛି? ଇଥିକ୍ସ ଆଣ୍ଡ ଭ୍ୟାଲୁସ୍ ବାସ୍ ପଢ଼ିବେ, ମନେ ରଖିବେ, ଲେଖିବେ, ଏତିକି ତ ବାସ୍ ସେଇଟା ହିଁ। ଓକେ, ତ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି ଆପଣଙ୍କର ଯେଉଁ ଇଥିକ୍ସ ଆଣ୍ଡ ଭ୍ୟାଲୁସ୍ର ୟୁନିଟ୍ ଗୁଡ଼ା କ'ଣ କ'ଣ ରହିଛି। ଓକେ, ସୋ ଫ୍ରେଣ୍ଡସ୍, ଆପଣଙ୍କର ୟୁନିଟ୍ସ ଗୁଡ଼ା ହେଉଛି ଯେଉଁଟାକି ଆପଣଙ୍କର Women's Social Institution and Practices, ଯେଉଁଟାକି ନମ୍ବର 1, ଏଇଟା ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ପାଇଁ। ଆଣ୍ଡ ନମ୍ବର 2 ଯେଉଁଟାକି ଆପଣଙ୍କର ଭ୍ୟାଲୁଜ୍ ଆଣ୍ଡ ଗୁଡ୍ ସିଟିଜନସିପ୍। ଠିକ୍ ଅଛି, ତ ଏଇଟା ଆପଣଙ୍କର ସେକେଣ୍ଡ ସେମିଷ୍ଟର ପାଇଁ ରହିବ। ଆଣ୍ଡ ନମ୍ବର 3 ଯେଉଁଟାକି ଆପଣଙ୍କର ଥାର୍ଡ଼ ସେମିଷ୍ଟର ପାଇଁ, ଯେଉଁଟାକି Issues of Drugs and Tobacco Addiction etcetera, ଏଇଟା ଆପଣଙ୍କର 3 ନମ୍ବର। ଆଣ୍ଡ ନମ୍ବର 4ରେ ରହିଛି ଆପଣଙ୍କର ଏଥିକାଲ୍ ଭ୍ୟାଲୁଜ୍ ଫର୍ ଲାଇଫ୍। ଠିକ୍ ଅଛି, ଏଇଟା ଆପଣଙ୍କର ସେମିଷ୍ଟର 4 ପାଇଁ ରହିବ। ଠିକ୍ ଅଛି। ଆଣ୍ଡ ନମ୍ବର 5 ଯେଉଁଟାକି ଆପଣଙ୍କର Vulnerable Sections for Society: Understanding Their Issues। ଠିକ୍ ଅଛି, ଏଇଟା ଆପଣଙ୍କର 5 number, unit 5। And number 6 ଯେଉଁଟାକି ଆପଣଙ୍କର ଏନଭାୟରମେଣ୍ଟାଲ ଆଣ୍ଡ ଟେକ୍ନୋ ଇଥିକ୍ସ। ଠିକ୍ ଅଛି, ତ ଏଇଟା ଆପଣଙ୍କର ଛଅଟା ୟୁନିଟ୍ ରହିଛି, ଏଇଟା ଆପଣଙ୍କର ଛଅଟା ସେମିଷ୍ଟର ପାଇଁ। ଓକେ, ସୋ ଫ୍ରେଣ୍ଡସ୍, ଯେଉଁଟାକି କହିଲି ଆପଣଙ୍କର ଯେଉଁ ଛଅଟା ୟୁନିଟ୍ସ, ଏଇଟା ଆପଣଙ୍କର ଛଅଟା ୟୁନିଟ୍ସ ରହିଛି। ତ ଏଇଟା ଆପଣଙ୍କର ସମସ୍ତ ସେମିଷ୍ଟର ଆପଣଙ୍କର ପଢ଼ା ହେବ। ତ ଏଇଟା ହିଁ ସରକାରଙ୍କ ତରଫରୁ ବଡ଼ ନିଷ୍ପତ୍ତି, ମୁଁ କହିବି ବହୁତ ହି ବଢ଼ିଆ ନିଷ୍ପତ୍ତି। ତ ସମସ୍ତେ ପଢ଼ନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ, ଲାଇଫ୍ ବିଷୟରେ ଜାଣନ୍ତୁ, ସବୁକିଛି ବିଷୟରେ ଜାଣନ୍ତୁ, ଆପଣଙ୍କ ରେସ୍ପନ୍ସିବିଲିଟି ବିଷୟରେ ଜାଣନ୍ତୁ ଏବଂ ଆପଣ ସକାରାତ୍ମକ ଚିନ୍ତାଧାରା ଆଣନ୍ତୁ। ଠିକ୍ ଅଛି, ତ ଏଇଟା ହିଁ ଥିଲା ୟାର ଛୋଟିଆ ଅପଡ଼େଟ୍, ଯାହା ଥିଲା ମୁଁ ଆପଣଙ୍କୁ କହିଲି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।